ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବଣହରା ନିକଟସ୍ଥ ଜଗନ୍ନାଥ ଧାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ଆଲୋକ କୁଣ୍ଡୁ, ପ୍ରଭୁ ପ୍ରସାଦ ନନ୍ଦ, ପ୍ରିୟଙ୍କା ସ୍ୱାଇଁ ଏବଂ ଏହି ଅଞ୍ଚଳର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ବିଶ୍ୱନାଥ ମିଶ୍ର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଇଲା ନନ୍ଦର ଲାଲା ବଇଁଶୀ ବାଲା।
ଆଇଲା ନନ୍ଦର ଲାଲା ଆଇଲା ବଇଁଶୀ ବାଲା, ଏଇ ଭଜନ ତ?
ଆଜ୍ଞା।
ଶୁଣିବା ଅନୁରୋଧରେ ଆଇଲା ନନ୍ଦର ଲାଲା ଆଇଲା ବଇଁଶୀ ବାଲା, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା।
ଆଇଲା ନନ୍ଦର ଲାଲା ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା। ଆଇଲା ଗୋପୀଙ୍କ ଗେହ୍ଲା ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା ଆଇଲା ରଙ୍ଗ ରଙ୍ଗିଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେ ଗଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେ ଗଲା। ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ କ୍ଷିତା କିଣିଲୋ ଅଛ ଯେତେ ଗୋପନାରୀ। ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖିତା କିଣିଲୋ ଅଛ ଯେତେ ଗୋପନାରୀ। ଆରେ ଏମିତିକା ଖଞ୍ଜ କଲା ଖଞ୍ଜ କଲା, ହାତ ଧଇଲା ଧଇଲା ରେ ରାଧା ରାଣୀ ହାତ ଧଇଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ଯେତେ ଦଉଥିବ ଗାଳି ଲୋ ସେତେ ଦବ ରଙ୍ଗ ବୋଳି, କହ୍ନେଇ ବିନା କେ ହବ ଲୋ ଗୋପରେ ସୁନ୍ଦର ହୋଲି। ଯେତେ ଦଉଥିବ ଗାଳି ଲୋ ସେତେ ଦବ ରଙ୍ଗ ବୋଳି, କହ୍ନେଇ ବିନା କେ ହବ ଲୋ ଗୋପରେ ସୁନ୍ଦର ହୋଲି। ଆରେ ଏମିତି ସେ ନାଟକ କଲା ନାଟକ କଲା, ସବୁ ମାଇଲା ମାଇଲା ରେ ରାଧା ମନ ମୋହତ ଗଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେ ଗଲା। ଆଇଲା ନନ୍ଦର ଲାଲା ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା ଆଇଲା ବଇଁଶୀ ବାଲା, ବଂଶୀ।
ବାଇଲା ବାଇଲା ରେ ରାଧିକା ସଜେଇ ହେଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା। ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଶୈଳଭାମା ଅପାଙ୍କ କଣ୍ଠରୁ ତୁ ହିଁ ସ୍ନେହମୟୀ ଗୀତଟି ଶୁଣିବାକୁ ଚାହୁଁଛି।
ଅନୁରୋଧର ଭଜନ ଏଇଠି ପ୍ରାର୍ଥନାର ମଧ୍ୟ ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୁ ହିଁ ସ୍ନେହମୟୀ, ତୁ ହିଁ କ୍ଷମାମୟୀ, ତୁ ହିଁ ସ୍ନେହମୟୀ, ତୁ ହିଁ କ୍ଷମାମୟୀ, ତୁ ହିଁ ସ୍ନେହମୟୀ, ତୁ ହିଁ କ୍ଷମାମୟୀ, ମାତା ଭୁବନ ମୋହିନୀ, ଭୁବନ ମୋହିନୀ, ମାତା ଭୁବନ ମୋହିନୀ, ଭୁବନ ମୋହିନୀ, ପାପ ତାପ ଶୋକ କରିଦେ ଦୂର, ପାପ ତାପ ଶୋକ
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଦ୍ୱାରପାଳଙ୍କର ନାମ କ'ଣ? ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଦ୍ୱାରପାଳଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମାତଳି।
ମାତଳି ଦ୍ୱାରପାଳ, ଭୁଲ ଉତ୍ତର।
ଜୟ ବିଜୟ।
ଜୟ ବିଜୟ, ଭୁଲ ଉତ୍ତର। ତାଳଧ୍ୱଜ ରଥର ଦ୍ୱାରପାଳଙ୍କର ନାମ କ'ଣ? ଆଉ କିଏ କହିବେ?
ମାତୁଳ।
ଭୁଲ ଉତ୍ତର। ଆଉ କିଏ କହିବେ?
ନନ୍ଦ ସୁନନ୍ଦ।
ନନ୍ଦ ସୁନନ୍ଦ। ଆପଣଙ୍କ ନାଁ?
ସଞ୍ଜୟ କୁମାର ବେଜ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଶ୍ରୋତାମାନଙ୍କ ତରଫରୁ ଅନୁରୋଧ ଆସିଛି, ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ଶ୍ରୀ ଜଗନ୍ନାଥ ଧାରାବାହିକର କୌଣସି ବି ଗୋଟିଏ ଗୀତ। କେଉଁ ଗୀତ ଗାଇବ ତୁମେ?
ମୁଁ ଗାଇବି ଭାଇନା ଏଇ ଗୀତଟା, ଲାରେ ଲା ଲାରେ ଲା ଲାରେ ଲା ଲାରେ ଲା ଲାରେ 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 ଲା।
ଲାରେ ଲା, ଏମିତି ତ କିଛି ଗୀତ ନାହିଁ।
ଆପଣ କୁହନ୍ତୁ ଏଟା କୋଉ ଗୀତ?
ହଟିଆ ଠାକୁର ନାଟ ଲଗେଇଛ।
ଚମତ୍କାର ଏଇ ଗୀତଟା। ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ରୂପ ଭିନ୍ନ ଭିନ୍ନ, ପ୍ରାଣ ତ ଭିନ୍ନ, ଆତ୍ମା ତ ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ମହାଭାରତର ଗୀତା ତତ୍ତ୍ୱ ଜ୍ଞାନ କେମିତି ଭୁଲିଲ ନିଜ ପ୍ରବଚନ। ଧନୀ କହେ ପ୍ରଭୁ ତୁମେ ତା ନିଜର, ମାନି କହେ ପ୍ରଭୁ ତୁମେ ଆପଣାର। ଧନୀ ମାନି କେହି ନୁହେଁ ତୁମେ ଭକ୍ତର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର।
କର୍ମ ଅନୁସାରେ ଜାତି ଗଢ଼ା ହେଲା, ଛୋଟ ବା ବଡ଼ ବିଚାର ନଥିଲା। ଛୁଆଁ ଛୁଆର ପ୍ରଶ୍ନ ତ ନଥିଲା, ଭେଦାଭେଦ ଭାବ କିଏ ଆରମ୍ଭିଲା? ଶୂଦ୍ର ବୈଶ୍ୟ ବା କ୍ଷତ୍ରିୟ ବ୍ରାହ୍ମଣ, ତୁମ ଶ୍ରୀ ଅଙ୍ଗରୁ ସଭିଏଁ ଉତ୍ପନ୍ନ। ଭାବେ ବନ୍ଧା ପ୍ରଭୁ ତୁମେ ଭାବ ଠାକୁର, ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର, ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ, ଏବେ ହବ, ଏବେ ହବ କୁହ କାହାର।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନୁଷ୍ଠିତ ହେଉଥିବା ପ୍ରଥମ ସ୍ୱର କାର୍ଯ୍ୟକ୍ରମ ସିଜନ୍ 1ରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ ଏବଂ ଭଜନ ଅନ୍ତାକ୍ଷରୀରେ ମଧ୍ୟ ଯାହାଙ୍କୁ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ସେ ଆଉ କେହି ନୁହନ୍ତି, ପ୍ରିୟଙ୍କା ସ୍ୱାଇଁ। କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଶ୍ରଦ୍ଧେୟ ପ୍ରିୟଙ୍କା ସ୍ୱାଇଁଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ପର୍ଯ୍ୟାୟରେ ଦିନରେ କରିଦେ ମୀରାବାଇ ମୋତେ ଏଇ ଗୀତଟିକି ଗାଇବେ।
ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ। କରତାଳି ସହିତ ସ୍ୱାଗତ କରିବା।
ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା। କାଳିଆ ରେ ତୋ ବିନା ଜୀବନ ଅଧା, କାଳିଆ ରେ ତୋ ବିନା ଜୀବନ ଅଧା। ଦିନରେ
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ପାଣ୍ଡବମାନଙ୍କ ପାଇଁ ଯତୁଗୃହ କିଏ ନିର୍ମାଣ କରିଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ ପୁରୋଚନ ପାଣ୍ଡବମାନଙ୍କ ପାଇଁ ଯଦୁଗୃହ ନିର୍ମାଣ କରିଥିଲେ।
ପୁରୋଚନ।
ଆଜ୍ଞା।
ଆପଣଙ୍କ ନାଁ?
କମଳାକାନ୍ତ ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ରାମ ନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯେଉଁ ରାମ ନାମ ପଥରରେ ଲେଖି ଯାହାକି ସମୁଦ୍ରରେ ଭାସିଥିଲା, ସେତୁବନ୍ଧ ପ୍ରତିଷ୍ଠା ହୋଇଥିଲା। ତ ଆଲୋକ କୁଣ୍ଡୁ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେଇ ରାମ ନାମ ଉପରେ ଗୋଟିଏ ଭଜନ ପରିବେଷଣ କରିବେ।
ଭଜନ ଅଛି?
ରାମଙ୍କର ସୁନ୍ଦର ଗୀତଟି ଅଛି।
କ'ଣ ଗୀତ?
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ଆପଣଙ୍କର ଅନୁରୋଧରେ ରାମ ଶବ୍ଦ ଥାଇ ଭଜନ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ, ପାଣିରେ ପଥର ଭାସିବ। ରାମ ନାମେ ସବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଠା କୋଳି। ରାମ ନାମେ ସବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଠା କୋଳି। ଆହା ରାମ ନାମ କହି କହି ବିଜ୍ଞ ଧୀବର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର। ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ତୋର ଜୀବ ସାଥେ ପରମାତ୍ମା ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ରାମ ନାମ ଆହୁଲେ ଯେ ଏ ନାମ କାତ, ପାରି କରି ନେବ ଥରେ ଯୋଡ଼ିଲେ ହାତ। ଆହା ରାମ ନାମ ଆହୁଲା ଯେ ଏ ନାମ କାତ, ପାରି କରି ନେବ ଥରେ ଯୋଡ଼ିଲେ ହାତ। ଆହା ହରି ନାମ ସିନା ବାବୁ।
ଏନ୍ତୁଡ଼ି ଶାଳେ ରାମ ନାମ ଶୁଣିବୁ ତୁ ମରଣ ବେଳେ। ଯେବେ ଗାନ୍ଧୀ କୁଟୁମ୍ବ କହିବେ ଶ୍ରୀରାମ, ଯେବେ ଗାନ୍ଧୀ କୁଟୁମ୍ବ କହିବେ ଶ୍ରୀରାମ, ତୋର କୋକେଇ ଚଢ଼ିବା ବେଳ ଆସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ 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 ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଏଇ ମାଟିର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ବିଶ୍ୱନାଥ ମିଶ୍ର। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ବିଶ୍ୱନାଥ ମିଶ୍ରଙ୍କ ଠାରୁ ନବକିଶୋର ମିଶ୍ରଙ୍କ ଗାଇଥିବା ଗୋଟିଏ ସୁନ୍ଦର ଗୀତ ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଏଇ ଗୀତଟି ଶୁଣିବାକୁ ଚାହିଁବି।
ନବକିଶୋର ମିଶ୍ର ନା ଅର୍ଜୁନ ଚରଣ ସାମଲ?
ସରି, ଅର୍ଜୁନ ଚରଣ ସାମଲ ଗାଇଥିବା ଏଇ ଗୀତଟି, ସୁନ୍ଦର ଗୀତଟି, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଏଇ ଗୀତଟି ଶୁଣିବାକୁ ଚାହିଁବି।
ଅନୁରୋଧ ଆସିଛି ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଶ୍ୱନାଥ ମିଶ୍ର। କରତାଳି ସହିତ ସ୍ୱାଗତ କରିବା।
ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ। ଖାଇଲେ ସରଲ ବଣି, ଖାଇଲେ ସରଲ ବଣି, କଳା କାହ୍ନୁ ଖାଉ। ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ। ତୁ କରୁ ସରଲ ବଣି ସବୁ ତ ତା ପାଇଁ, ବାଳୁତ ବୁଦ୍ଧି ତାହାର ଖାଏ ସେ ଚୋରାଇ। ହଁ, ତୁ କରୁ ସରଲ ବଣି ସବୁ ତ ତା ପାଇଁ, ବାଳୁତ ବୁଦ୍ଧି ତାହାର ଖାଏ ସେ ଚୋରାଇ। ତୁ ନହେଲେ ଆଉ କିଏ, ତୁ ନହେଲେ ଆଉ କିଏ ସହିବ ତା ଦାଉ। ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ।
କହ ମାତ ପାରୁ କି ତୁ ସହି, ଲୁହେ ଢଳ ଢଳ ତାର ଆଖିଆଡ଼େ ଚାହିଁ। କହ ସତ କହ ମାତ ପାରୁ କି ତୁ ସହି, ଲୁହେ ଢଳ ଢଳ ତାର ଆଖିଆଡ଼େ ଚାହିଁ। ତାକୁ ମାଡ଼ ଦେଇ ପରା, ତାକୁ ମାଡ଼ ଦେଇ ପରା ନିଜେ କାନ୍ଦୁଥାଉ। ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ। ପୋଛି ଦେ ତା ଲୁହ ଅଙ୍ଗୁ ଧୂଳି ଦେ ମାଝାଡ଼ି, ସେ ଧୂଳି ଝରୁ ମୋ ଶିରେ କାଳ କାଳ ଧରି। ହଁ, ପୋଛି ଦେ ତା ଲୁହ ଅଙ୍ଗୁ ଧୂଳି ଦେ ମାଝାଡ଼ି, ସେ ଧୂଳି ଝରୁ ମୋ ଶିରେ କାଳ କାଳ ଧରି। ତୋ ପରି ଜନନୀ କାହ୍ନୁ, ତୋ ପରି ଜନନୀ କାହୁଁ ଯୁଗେ ଯୁଗେ ପାଉ। ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ। ଖାଇଲେ ସରଲ ବଣି, ଖାଇଲେ ସରଲ ବଣି କଳା କାହ୍ନୁ ଖାଉ। ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ତାଳଧ୍ୱଜ ରଥରେ ଶୋଭା ପାଉଥିବା ବାନାର ନାମ କ'ଣ? କିଏ କହିବେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଉନ୍ମନି।
ଉନ୍ମନି, ଭୁଲ ଉତ୍ତର। ଆଉ କିଏ କହିବେ?
ପୁନାନୀ।
ଆପଣଙ୍କ ନାଁ?
ସନ୍ଦୀପ ପ୍ରଧାନ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ,